ବ୍ରାଉନସୁଗାର କାରବାର କରୁଥିବା ଗୋଟିଏ ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ। ଗିରଫ ବ୍ୟକ୍ତିଙ୍କ ପାଖରୁ 1 କିଲୋ 159 ଗ୍ରାମ ଓଜନର ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ତେବେ ଗିରଫ ବ୍ୟକ୍ତିମାନେ ବ୍ରାଉନସୁଗାରକୁ କୋଲକାତାରୁ ଜଳେଶ୍ୱର ହୋଇ କଟକ ଆଣୁଥିଲେ। ଏହାପରେ କଟକରୁ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ଚାଲାଣ କରୁଥିଲେ। ତେବେ ଏମାନେ କଟକରେ ନିଜର କାରବାର ବଢ଼ାଇବା ସହିତ ଅନ୍ୟ ସ୍ଥାନକୁ ପଠାଇବା ଲାଗି ଲାଲବାଗ ଥାନା ଅଞ୍ଚଳରେ ଏକ ଘରେ ଯୋଜନା କରୁଥିବା ବେଳେ ଲାଲବାଗ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଚଢ଼ାଉ କରି ଧରିଥିଲେ। ତେବେ ପୋଲିସ କମିଶନରଙ୍କ ସୂଚନା ଅନୁସାରେ ଗତ 5 ମାସରେ ଟ୍ୱିନ୍ ସିଟିରୁ 6.3 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ କରିସାରିଲାଣି। କେବଳ କଟକରୁ 4.28 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହା ସହିତ 6 ମାସରେ 39 ଜଣ ଗିରଫ ମଧ୍ୟ ହୋଇଛନ୍ତି। ତ ବାରମ୍ବାର କଟକରୁ ଏଭଳି ଭାବରେ ବ୍ରାଉନ୍ ସୁଗାର କାରବାରର ପର୍ଦ୍ଦାଫାଶ ହେଉଛି ପୋଲିସ କବ୍ଜାରେ ଏବଂ ଯାହା ସୌମେନ୍ଦ୍ର ପ୍ରିୟଦର୍ଶୀ ସିପି ମଧ୍ୟ କହିଛନ୍ତି କି ଟ୍ୱିନ୍ ସିଟିକୁ ନିଶାମୁକ୍ତ କରିବା ପାଇଁ, ଡ୍ରଗ୍ସ ମୁକ୍ତ କରିବା ପାଇଁ ଏ ଅଭିଯାନ ଜାରି ରହିବ, ପୋଲିସ ବାରମ୍ବାର ଚଢ଼ାଉ କରିବ। କିନ୍ତୁ ଯଦି ଦେଖିବା ବିଡ଼ମ୍ବନାର ବିଷୟ କି ଏପର୍ଯ୍ୟନ୍ତ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଅପରାଧୀ ଧରାପଡ଼ୁଛନ୍ତି, ପୁଣି ଜେଲ୍ ଯାଉଛନ୍ତି ଏବଂ ଜାମିନରେ ପୁଣି ଫେରୁଛନ୍ତି ଏବଂ ପୁଣି ଏଭଳି ଭାବରେ କଳା କାରନାମା ପୁଣି ପୁଣି। ତ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯେ ଦେଖିବା ବ୍ରାଉନ୍ ସୁଗାର କାରବାରର ଏକ ବଡ଼ ଗ୍ୟାଙ୍ଗକୁ ପୋଲିସ ଧରିବାରେ ସଫଳ ହୋଇଛି ଏବଂ ଯେ ଦେଖିବା ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ମଧ୍ୟ ଜବତ ହୋଇଛି। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଭାବରେ ପୋଲିସ ଚଢ଼ାଉ କରିଛି, କିନ୍ତୁ ବାରମ୍ବାର ସେହି ଚିତ୍ର ସାମ୍ନାକୁ ଆସୁଛି। ଖାସ କରି ପୁଣି ଥରେ ସେମାନେ ଜେଲ୍ ଯାଉଛନ୍ତି, ଜାମିନରେ ଫେରୁଛନ୍ତି ଏବଂ ପୁଣି ଥରେ କାରବାର କରୁଛନ୍ତି।
ରଶ୍ମି, ଦେଖନ୍ତୁ, ଗତ କିଛି ଦିନ ଭିତରେ ଯଦି ଦେଖିବା କଟକ ଭୁବନେଶ୍ୱରରେ ବ୍ରାଉନ୍ ସୁଗର କାରବାର ବେଶ ଅଧିକା ରହିଛି ବା କାରବାର ବେଶୀ ଅଧିକା ରହିଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ତେବେ ଏହି କାମ କାର୍ଯ୍ୟରେ ଯଦି ଦେଖିବା ପୋଲିସ ବିଭିନ୍ନ ସମୟରେ ବ୍ୟକ୍ତିବିଶେଷକୁ ଗିରଫ କରିଛି ବା ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଆଜି ମଧ୍ୟ ଲାଲବାଗ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ପକ୍ଷରୁ ଆରେଷ୍ଟ କରାଯାଇଛି ବା 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ 4 ଜଣ ଜଗତସିଂହପୁରର, ଜଣେ କଟକର ଏବଂ ଆଉ ଜଣେ ପୁରୀର। ତେବେ ଏହି 6 ଅଭିଯୁକ୍ତଙ୍କୁ ଗିରଫ କରିବା ସମୟରେ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ତାଙ୍କଠୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ମଧ୍ୟ ଅଧିକ ହେବ। ତେବେ କଟକରେ ଯଦି ଦେଖିବା କିଛି ଦିନ ଭିତରେ, ଯଦି 5 ମାସ ଭିତରେ, ଯାହା ଆଜି ସିପି ସୂଚନା ଦେଇଛନ୍ତି କି 5 ମାସ ଭିତରେ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ କରାଯାଇଛି ଏବଂ ଟ୍ୱିନ୍ ସିଟିରେ ଯଦି ଦେଖିବା 6 କେଜିରୁ ଉର୍ଦ୍ଧ୍ୱ 5 ମାସ ଭିତରେ ଜବତ କରାଯାଇଛି। ତେବେ ଏମାନେ କଟକ, ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ପୁରୀ ଉପକୂଳ ଓଡ଼ିଶାରେ ଏମାନଙ୍କ ପ୍ରଭାବ ରହିଥିଲା ଏବଂ ଏମାନେ ବ୍ରାଉନ୍ ସୁଗର ବ୍ୟବସାୟ କରିଥାନ୍ତି ଉପକୂଳ ଓଡ଼ିଶାରେ। ବିଶେଷ କରି ଯଦି ଦେଖିବା ବାଲେଶ୍ୱରର ଜଳେଶ୍ୱରରୁ ଏମାନେ ଆଣିଥାନ୍ତି, ପଶ୍ଚିମବଙ୍ଗରୁ ଜଳେଶ୍ୱର ପହଞ୍ଚିଥାଏ, ଜଳେଶ୍ୱରରୁ କଟକ ଆସିଥାଏ ଏବଂ ଏହାପରେ ଭୁବନେଶ୍ୱର, କେନ୍ଦ୍ରାପଡ଼ା ହେଉ, ପୁରୀ ହେଉ, ଜଗତସିଂହପୁର ଏହିସବୁ ଜିଲ୍ଲାମାନଙ୍କରେ ଏମାନେ ବିକ୍ରି କରିଥାନ୍ତି ବା ଏମାନଙ୍କର ଯେଉଁ ଡ୍ରଗ୍ସ ପେଡଲର ମାନେ ରହିଛନ୍ତି ଏହି ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଟାର୍ଗେଟ କରିଥାନ୍ତି ଏବଂ ତାଙ୍କଠାରୁ ଅନେକ ବ୍ୟବସାୟୀମାନେ ସେମାନେ କିଣିଥାନ୍ତି। ଏବଂ ବିଶେଷ କରି ଯଦି ଦେଖିବା କିଛି ଦିନ ହେବ ଜଗତସିଂହପୁର ଜିଲ୍ଲାରେ ଏକାଧିକ ବ୍ରାଉନ୍ ସୁଗର ବେପାରୀ ରହିଛନ୍ତି ବା ପୋଲିସ ପାଖରେ ଖବର ମଧ୍ୟ ଲାଗିଛି। ଆଜି ଯେଉଁ 4 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ, ସେ 4 ଜଣ ଯାକ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ଏବଂ 2 ଜଣ ଯେମିତି କହୁଥିଲି କଟକର, ଜଣେ ପୁରୀର। ସେମାନଙ୍କ ଠାରୁ ଆଉ ପୋଲିସ ତଥ୍ୟ ସଂଗ୍ରହ କରୁଛି ଏବଂ ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିପାରେ। ଏବଂ କେବଳ ଏଇ ଜିଲ୍ଲାଗୁଡ଼ିକରେ ନୁହଁ, ଆଖପାଖ ଜିଲ୍ଲାଗୁଡ଼ିକରେ ମଧ୍ୟ ସେମାନେ ପ୍ରଭାବ ବିସ୍ତାର କରିଛନ୍ତି ଏବଂ ତାଙ୍କର ବ୍ୟବସାୟକୁ ଜାରି ରଖିଛନ୍ତି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ବା ସିପି ଆମକୁ ଯାହା ଆଜି ସୂଚନା ଦେଇଛନ୍ତି କି ଯେଉଁମାନେ ଡ୍ରଗ୍ସ କାରବାରରେ ଲିପ୍ତ ଅଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି ଏବଂ କଟକ ଏବଂ ଆଖପାଖ ସ୍ଥାନରେ କେଉଁ କେଉଁଠି ଏହି କାରବାର ଚାଲିଛି ତା ଉପରେ ପୋଲିସ ନଜର ରଖିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯିବ ଏବଂ ଯେଉଁଠୁ ପ୍ରୋକ୍ୟୋର କରି ସେମାନେ ଆଣୁଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ପୋଲିସ ଯାହା ଜାଣିବାକୁ ପାଇଛି ବିଶେଷ କରି ଜଳେଶ୍ୱରରୁ ଆଣୁଛନ୍ତି, ଜଳେଶ୍ୱରରୁ ଆଣିକି ଏମାନେ ବିକ୍ରି କରୁଛନ୍ତି। ତେବେ କିଛି ଦିନ ହେବ ଯଦି ଦେଖିବା ଟ୍ୱିନ୍ ସିଟିରେ ଏ କାରବାର ବେଶୀ ବଢ଼ିଛି ଏବଂ ଯାହା ଆଜି ସିପି ସୂଚନା ଦେଇଛନ୍ତି କି ଲକଡାଉନ ସଟଡାଉନ ଯେହେତୁ ରହୁଛି ସେମାନେ।
ତାର ମଧ୍ୟ ଗୋଟିଏ ସୁଯୋଗ ନେଇକି ସେମାନେ ବ୍ୟବସାୟ କରୁଛନ୍ତି। ଏବଂ ଗତକାଲି ଲାଲବାଗ ଥାନା ଅଞ୍ଚଳରେ ସେମାନେ ଏକ ଡିଲ୍ କରୁଥିଲେ, ସେତେବେଳେ ପୁଲିସ ଖବର ପାଇଥିଲା। ଲାଲବାଗ ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପୁଲିସର ଟିମ୍ ସେଠାରେ ଚଢ଼ଉ କରିଥିଲା ଏବଂ ସେମାନଙ୍କ ଠାରୁ ଜବତ କରିବା ସହିତ, ବ୍ରାଉନ୍ ସୁଗର ଜବତ କରିବା ସହିତ 6 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଥିଲା।
ଲକଡାଉନ ସଟଡାଉନର ଫାଇଦା ନେଉଛନ୍ତି ଖାସ କରି ବେପାରୀମାନେ ଏବଂ ବ୍ରାଉନ୍ ସୁଗାର କାରବାର କରୁଛନ୍ତି। ଯେ ଦେଖିବା, ଯାହା ସିପି ମଧ୍ୟ କହିଛନ୍ତି କି 5 ମାସ ମଧ୍ୟରେ 6 କେଜିରୁ ଅଧିକ ଟ୍ୱିନ୍ ସିଟିରେ ବ୍ରାଉନ୍ ସୁଗାର କାରବାର ଖାସ କରି ଯେଉଁ ହେଉଥିଲା, ତାକୁ ମଧ୍ୟ ପୋଲିସ ଧରିଛି ଏବଂ ପର୍ଦ୍ଦାଫାଶ ହୋଇଛି ଏବଂ ଅନେକ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇ ସାରିଲାଣି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।